ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନଈକୁ ଯାଇକରି ଜାଲ ପକେଇକିରି ଦେଶୀ ଚୁନା ମାଛ ଧରିକି ଆଣିଛି। ଆଜି ଖାଇବି ବୋଲି। ଆଜି ବୁଧବାର। ମୋର ଚୁନା ମାଛ ହେଉଛି ପୁରା ଫେଭରାଇଟ୍ ମାଛ। ମୋତେ ଚୁନା ମାଛ ଖାଇବା ପାଇଁ ବହୁତ ପସନ୍ଦ, କାହିଁକିନା ଦେଶୀ ଜିନିଷ ଖାଇବାରେ ବହୁତ ଭିଟାମିନ୍ ମିଳିଥାଏ। ନାଇଁ କ'ଣ ଗୁଣ? ଖାଇବ ମାଛ? ହଁ, ସେଇଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚୁନା ମାଛ, ଏଇ ବଡ଼ ମାଛ,
ତମର କୋଉଟା? ତମର କୋଉଟା? ତମର କୋଉଟା?
ମାଛ।
ଏଇ ବଡ଼ ମାଛ ତମର ଖାଇବ? ଏଇ ବାଲିକେରା ମାଛ।
ଏଇ ମାଛ କିଏ ଖାଇବ?
ତମେ ଏଇ ଛୋଟ ମାଛ ତମେ ଖାଇବ, ବେବି ଖାଇବ, ବେବି ଖାଇବ ବାଲିକେରା। ମୋ ଝିଅ ପୁରା ଖୁସି ମାଛ ଖାଇବା ପାଇଁ। ତାକୁ ଛୋଟ ମାଛ ଦିଆଯିବନି, କଣ୍ଟା ମାଛ ସିଏ ଖାଇବ। ଏଇ ଭଲ ପୁରା ମାସିଆ ମାଛ, ବାଲିକେରା, ବଢ଼ିଆ ମାଛ, ସବୁଠୁ ଟେଷ୍ଟି ମାଛ। ଆଉ ଏଠି ଦେଖନ୍ତୁ, ଚୁନା ମାଛ ସବୁ ବନା ସରିଲାଣି। ଖାଲି ମୋରାଳି, ଜଲା, କରାଣ୍ଡି କିଛି ମିଶି, ଚାନ୍ଦି ମାଛ, ମାନେ ସବୁ ମିଶାମିଶି। ଆଉ ଚୁନା ମାଛ ନା ଦେଶୀ, ଆଜି ଖାଇବାଟା ପୁରା ଜମିଲା, ଫୁଲ ବୋବାଲ।